ସାରା ରାଜ୍ୟରେ ଶୁକ୍ରବାର ଅନେକ ଦେବୀଙ୍କ ପୀଠରେ ପାଳିତ ହୋଇଛି ମକର ମେଳା ଉତ୍ସବ। ସରକାରଙ୍କ କୋଭିଡ ନିୟମ ପାଳନ କରି ଭଦ୍ରକରେ ମା କ୍ଷେତ୍ରବାସୀ, କାଳିତ୍ରା, ଅଳାଶୁଣୀ, କୁଣ୍ଡିକାଳୀ ଓ ଚେକପଥର ଆଦି ଦେବୀ ପୀଠରେ ପାଳିତ ହୋଇଛି ମକର ମେଳା। ତନ୍ମଧ୍ୟରୁ ମା କ୍ଷେତ୍ରବାସୀଙ୍କ ପୀଠରେ ଦାସୀ ଯାତ୍ରାକୁ ପ୍ରଶାସନ ବାରଣକୁ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଇଛି।
କୃଷ୍ଣଚନ୍ଦ୍ର ବେହେରା, ଭଦ୍ରକ ଜିଲ୍ଲା ଯାଦବନଗର, କୃଷ୍ଣଚନ୍ଦ୍ର ବେହେରା ସମାଜ।
କଣ କହିବେ, ଯୋଉ ପ୍ରସିଦ୍ଧ କ୍ଷେତ୍ରବାସୀ ମକର ମେଳା ଯୋଉ ସରକାର କୋଭିଡ ଅନୁସାରେ କେମିତି କଣ ପ୍ରସ୍ତୁତି ଚାଲିଛି?
ଆପଣଙ୍କର କୋଭିଡ ଗାଇଡ଼ଲାଇନ୍ ଅନୁସାରେ ମାଆଙ୍କର ଯେଉଁଟା ପୂଜା ବିଧି ହେବା କଥା 3 ଦିନ, ଆଜି ଗୋଟେ ଦିନ ସରିଗଲାଣି, ଆଉ 2 ଦିନ ତାର ହେଉଛି। ଆଜି ହେଲା ପୂର୍ଣ୍ଣାହୁତି ହେବ ପହରଦିନ। ଆଉ
ତ କେମିତି କଣ ଗାଇଡ଼ଲାଇନ୍ ଅନେକ ବର୍ଷ
ଆମର ତ ଚାବି ପଡ଼ିକି ହେଉଛି, ମନ୍ଦିର ଚାବି ପଡ଼ିଯାଇଛି, ତାପରେ ଭିତରେ ନନା ଆଉ 2 ଜଣ କଳସ ଧରି ବସିଛନ୍ତି, ତେଣୁ ପୂଜା ଅର୍ଚ୍ଚନା ହେଉଛି। ଆଉ
କେମିତି ଲାଗୁଛି ଏତେ ବର୍ଷର ପୂଜା ଯେବେ ଏଭଳିଆ ଭାବେ ସରକାରଙ୍କ ଯୋଉ ଆଇନ କଟକଣା ଯୋଉ ବନ୍ଦ ରହିଛି, କେମିତି ଲାଗୁଛି?
ଆପଣଙ୍କର ସରକାର ଯାହା କହିବେ ଆମେ ତ ମାନିବାକୁ ବାଧ୍ୟ। ତାପରେ ମା ତାଙ୍କର, ଆମେ ତ ମାଆଙ୍କର ତ ପ୍ରାର୍ଥନା କରୁଛୁ କୋଭିଡ଼ କଟକଣା ଯାଉ ତୋର ହଉ, ନହେଲେ କୋଭିଡ଼ କଟକଣା ଯିବନି, ତୁମ ପୂଜା ପର୍ବ ସବୁ ବନ୍ଦ ହେଇଯାଉଛି।
ପରିଚୟଟା ଦିଅନ୍ତୁ।
ମୁଁ ଚୁନିନ୍ଦା ଗ୍ରାମର ଶ୍ରୀ ଗୌରଗୋପାଳ ଜେନା। ଏ କ୍ଷେତ୍ରବାସୀ ମକର ମେଳା ଚୁନିନ୍ଦା ଓ ଟାଙ୍କୁଣୀରେ ମୁଁ ସମ୍ପାଦକ ଅଛି।
ଆଜ୍ଞା, କେମିତି ନିରାମୟ ଭାବେ ପୂର୍ଣ୍ଣ ଯୋଉ କ୍ଷେତ୍ରବାସୀ ମକର ମେଳା ଆମେ ଶୁଣିଛୁ ଆବାହମାନ କାଳରୁ ଚାଲିଛି, କେମିତି କଣ ପ୍ରିପାରେସନ୍ ଅଛି ଏଥର କୋଭିଡ?
ପ୍ରିପାରେସନ୍ କୋଭିଡ଼ ଲାଇନ୍ ଅନୁସାରେ ସରକାର ଯାହା ଆମକୁ ଦେଲେ, ଆମକୁ ଗୋଟେ ପ୍ରୋଗ୍ରାମ ଦେଲେ, ସେଇ ପ୍ରୋଗ୍ରାମ ଅନୁସାରେ ଆମେ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରୁଛୁ। କିନ୍ତୁ ଯେଉଁ ବହୁ ଆଡ଼ମ୍ବର ହୁଏ, ଏଥର କିଛି ହେଇପାରୁନି। ବହୁତ ଲୋକଙ୍କ ମନ ଦୁଃଖ, କିଛି କରିପାରୁନୁ। ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବହୁତ କମ୍ ଇଏରେ ଆମେ କାମଟି କରୁଛୁ।
କେତେ ଦିନ ପୂର୍ବରୁ ଏ ଯାତ୍ରା ଆଜ୍ଞା?
ଇଏ ଯାତ୍ରା ଶହ ଶହ ବର୍ଷ ପୂର୍ବରୁ, ମୋ ବାପ ସାଆନ୍ତ ଅମଳ, ତା ଆଉ ଆମେ କହିପାରିବୁନି ଯେ କେତେ ଅମଳ ଏ ଯାତ୍ରା ଆରମ୍ଭ ହେଇଛି।
ତ କେମିତି ଲାଗୁଛି ଏଥର ସରକାରଙ୍କ ଗାଇଡ଼ଲାଇନ୍?
ନିରାଡ଼ମ୍ବର ଟିକେ ଭଲ ଲାଗୁନାହିଁ, ମନ ଦୁଃଖ ହେଉଛି। ତଥାପି ମାଆଙ୍କର ଯେଉଁ ପୂଜାଟା ଆମେ କରିବାକୁ ବାଧ୍ୟ, ତେଣୁ ସେଇ ନିରାଡ଼ମ୍ବର ଉତ୍ସବ ଆମେ ପାଳନ କରୁଛୁ। ଆଉ
ମୁଁ ଶ୍ରୀ ଉପେନ୍ଦ୍ର ବେହେରା, ଇଏ କ୍ଷେତ୍ରବାସୀ କମିଟିର ଚୁନିନ୍ଦା ଟାଙ୍କୁଣୀ କମିଟିରେ, ମକର ମେଳା କମିଟିରେ ମୁଁ ଜଣେ ସଦସ୍ୟ। ଇଏ ମେଳା ଆମେ ଆଜି ବହୁତ ଦୁଃଖର ସହିତ ଏବଂ ମାନେ ମର୍ମାହତ, ଯାହାକି ସରକାରଙ୍କର ଗାଇଡ଼ଲାଇନ୍ ଅଛି, କୋଭିଡ଼ ଗାଇଡ଼ଲାଇନ୍, ତାକୁ ଆମେ ନିଶ୍ଚିତ ଭାବେ ପାଳନ କରୁଛୁ। ଏହା ବହୁ ପୁରାତନ ମେଳା। ଆମ ବାପ ଗୋସାପ, ଆମ ପଣଗୋସାପ ମଧ୍ୟ ଏହାର ପରମ୍ପରା କେବେ କ'ଣ ସୃଷ୍ଟି ଆମେ କହିପାରିବୁ ନାହିଁ। ଆଉ ଏ ମାଆଙ୍କର ପ୍ରତିମା ପ୍ରତ୍ୟେକ ଏ ଅଞ୍ଚଳବାସୀ ଅନୁଭବ କରିଛନ୍ତି, କାରଣ ଇଏ ହେଉଛନ୍ତି ସର୍ବମଙ୍ଗଳା ମା କ୍ଷେତ୍ରବାସୀ ଅନୁଷ୍ଠାନ। ବହୁ ଲୋକଙ୍କର ଆନନ୍ଦ ଉତ୍ସବର ଦିନରେ ଆଜି ଏଇ ଯେଉଁ କୋଭିଡ଼ ଭଳି ମାରାତ୍ମକ ରୋଗ ଆମମାନଙ୍କୁ ଗ୍ରାସ କରିଛି, ଏହାର କେମିତି ଏହା ଅନ୍ୟ ଆଗାମୀ ବର୍ଷରେ ଯେମିତି ଆମକୁ ଏହା ଆଉ ପୁନରାବୃତ୍ତି ନ ହୋଇ ଆମକୁ ଆନନ୍ଦ ଉତ୍ସାହ ଦେଉ, ଏଇ ମାଆଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ ଏବଂ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ।
କାହିଁ କେତେ ଦିନରୁ କଲେଜ ପଞ୍ଚାୟତର ଆରାଧ୍ୟ ଦେବୀ ମା କ୍ଷେତ୍ରବାସୀ କପାଳୀ ନଦୀ କୂଳରେ ପୂଜା ପାଇ ଆସୁଛନ୍ତି। ଯେ ଯାହା ମାନସିକ କରେ ସେ ନିଶ୍ଚୟ ପାଇଥାଏ ବୋଲି ପ୍ରବାଦ ରହିଛି। ଆଉ ପ୍ରତ୍ୟେକ ବର୍ଷ ଦାସୀ ଯାତ୍ରା କିମ୍ବଦନ୍ତୀ ରହିଛି କି ପଞ୍ଚାୟତ ବା ଆଖପାଖ ଅଞ୍ଚଳକୁ ଆଗକୁ ଆସୁଥିବା ବିପଦକୁ ମକର ସଂକ୍ରାନ୍ତି ଦିନ ପଡ଼ୁଥିବା ଦାସୀଙ୍କ ଜରିଆରେ ମା ସୂଚନା ଦିଅନ୍ତି ବୋଲି, ସେଥିଲାଗି ମା କ୍ଷେତ୍ରବାସୀଙ୍କ କରୁଣା ଅପାର ବୋଲି କହନ୍ତି ସ୍ଥାନୀୟ ବାସିନ୍ଦା। ମା କ୍ଷେତ୍ରବାସୀଙ୍କ ପାଖରେ ବିଦ୍ୟମାନ ହୋଇଛନ୍ତି ମା ସ୍ୱପ୍ନେଶ୍ୱରୀ। ତାଙ୍କୁ ନିରାଡ଼ମ୍ବର ଭାବେ ମକର ସଂକ୍ରାନ୍ତିରେ ପୂଜାର୍ଚ୍ଚନା କରାଯାଇଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।